ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଏଚ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ମଲ୍ଟିପ୍ଲିକେସନ୍ ଅଫ୍ ଫ୍ରାକ୍ସନ୍ ଆଲୋଚନା କରିବା। ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ କିପରି କରାଯାଏ, ଏହି ଭିଡ଼ିଓରେ ଆମେ ଦେଖିବା। ତ ଫ୍ରାକ୍ସନ୍ର ଆମର ଯେଉଁ ଉପରଟି ରହିଛି ତାକୁ କୁହାଯାଏ ଆମର ନ୍ୟୁମରେଟର, ଆଉ ତଲର ଯେଉଁ ବଟମ୍ ରହିଛି ତାକୁ କୁହାଯାଏ ଆମର ଡେନୋମିନେଟର। ଏବେ ଆମେ ଗୋଟେ କ୍ୱେଶ୍ଚନ୍ ନେଇଯିବା, କ୍ୱେଶ୍ଚନ୍ ନେଇକି ତାର ସମାଧାନ କରିବା। ଠିକ୍ ଅଛି। ତ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ରେ ତୁମେ ଦେଖିପାରୁଥିବ, ସେ କ୍ୱେଶ୍ଚନ୍ରେ ଆମର 1/2 into 7/5 ଅଛି। ଠିକ୍ ଅଛି। ଏଇଟାକୁ ଯଦି ଆମେ ଫ୍ରାକ୍ସନ୍ରେ ଆମେ ଯଦି ମଲ୍ଟିପ୍ଲିକେସନ୍ କରିବା, ତ ଏକଦମ ଦେଖ ଆମେ କ'ଣ କରିବା, ଆମର ଟପ୍ ସହିତ ଟପ୍, ନ୍ୟୁମରେଟର ସହିତ ନ୍ୟୁମରେଟର ଇଣ୍ଟୁ କରିବା, ଆଉ ଆମର ଡେନୋମିନେଟର ସହିତ ଡେନୋମିନେଟର ଇଣ୍ଟୁ କରିବା। ତାମାନେ ଆମର କ'ଣ ହେଇଯିବ ଏ ଜାଗାରେ? 1 ଇଣ୍ଟୁ 7 ବାଇ ଏଠି ଆମେ କରିଦେବା କ'ଣ? 2 ଇଣ୍ଟୁ 5। ଦେଖ, ତ ମାନେ ଏଠି ଆମର କେତେ ହେଇଯାଇଛି? ଆମର ନ୍ୟୁମରେଟର ସହିତ 7/1 ବାଇ କେତେ ହେଇଯିବ ଦେଖ, 5। ଏଟା ଆମେ ମଲ୍ଟିପ୍ଲିକେସନ୍ କରିଦେଲେ 2, ଏଟା ହେଇଯିବ ଆମର 10। ଆନ୍ସର୍ ଆମର ଆସିଗଲା। ଠିକ୍ ଅଛି। ଆମର ମଲ୍ଟିପ୍ଲିକେସନ୍ରେ କିଛି LCM HCF କିଛି ବାହାରି କରିବା ଦରକାର ନାହିଁ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ମଧ୍ୟ ସେହିପରି ଆମର ମଲ୍ଟିପ୍ଲିକେସନ୍ରେ ଆମର ନ୍ୟୁମରେଟର ସହିତ ନ୍ୟୁମରେଟରକୁ ଆମେ ଇଣ୍ଟୁ କରିଦେବା। 1 ଇଣ୍ଟୁ 8 ବାଇ ଆମର 3 ଇଣ୍ଟୁ 11, 3 ଇଣ୍ଟୁ 11। ଠିକ୍ ଅଛି। ତ ଏଠି ଦେଖ, ଆମର ଯଦି ଏଇଟା ଇଣ୍ଟୁ କରିଦେବା 8 ବାଇ ଏଇଟା ଆସିଗଲା ଦେଖ 33। ତ ଏହିପରି ଭାବରେ ଆମେ ମଲ୍ଟିପ୍ଲିକେସନ୍ର ଆମେ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ କରିଥାଉ। ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଦେଖ କ'ଣ ଦିଆହେଇଛି, 5/2 ଇଣ୍ଟୁ 7/9। ତ ସେହିପରି ଆମେ ନ୍ୟୁମରେଟର ସହିତ ନ୍ୟୁମରେଟର ଇଣ୍ଟୁ କରିଦେବା ଆଉ ଡେନୋମିନେଟର ସହିତ ଡେନୋମିନେଟର ଇଣ୍ଟୁ କରିଦେବା। ତାମାନେ ଏଠି ହେଇଯିବ 5 ଇଣ୍ଟୁ 7 ବାଇ ଏଠି ହେଇଯିବ 2 ଇଣ୍ଟୁ 9। ଆନ୍ସର୍ ହେଇଗଲା ଦେଖ, 5 ଇଣ୍ଟୁ 7 କରିଦେଲେ 5 7 ଜାର 35 ବାଇ ଏଠି 2 9 ଜାର 18। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ କରୁ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଠି ଦେଖ 1/7 ଅଛି। ତ 1/7 ଅଛି ମାନେ ଆମେ କ'ଣ କରିବା? ନ୍ୟୁମରେଟର ବା ଟପ୍ ସହିତ ଟପ୍କୁ ଆମେ ମଲ୍ଟିପୁଲ୍ କରିବା ଆଉ ବଟମ୍ ସହିତ ବଟମ୍କୁ ଆମେ ମଲ୍ଟିପୁଲ୍ କରିବା। ତାମାନେ 1 ଇଣ୍ଟୁ 9 ବାଇ 7 ଇଣ୍ଟୁ 5। ତ କେତେ ହେଇଗଲା ଦେଖ, 9 1 ଜାର 9, 7, ଏଇଟା ହେଇଗଲା ଆମର 35। ଓକେ, ଏ କ୍ୱେଶ୍ଚନ୍ରେ ମଧ୍ୟ ଆମେ ସେହିପରି ଆମେ 5 ଇଣ୍ଟୁ 7 କରିଦେବା ବାଇ ଏଠି ଆମେ 2 ଇଣ୍ଟୁ 9 କରିଦେବା। ଟପ୍ ସହିତ ଟପ୍ ଇଣ୍ଟୁ ବଟମ୍ ସହିତ ବଟମ୍ ଇଣ୍ଟୁ ମଲ୍ଟିପ୍ଲିକେସନ୍ର ମେନ୍ ଫର୍ମୁଲା। ତ ଏଇଟା ହେଇଗଲା ଦେଖ, କେତେ ହେଇଗଲା ଆମର 35 ବାଇ 18। ଠିକ୍ ଅଛି। ତ ଏପରି ଭାବରେ ଆମେ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ ସବୁ କରିଥାଉ। ଆଶା କରୁଛି ତମେ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ ସବୁ ବୁଝିପାରୁଥିବ। ଯଦି ବୁଝିପାରୁଛ ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। Thank you.